ମାଙ୍କଡ଼। ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରେ ଉପଦ୍ରବ କରୁଥିବା ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରି ଧରିଲା ବନ ବିଭାଗ। 12 ଜଣଙ୍କୁ ଆକ୍ରମଣ କରିଥିଲା, କରି ଆହତ କରିଥିଲା। ସମ୍ବଲପୁର କୋଲାବିରାରୁ ତିନିଟି କଲରାପତରିଆ ବାଘ ଛାଲ ଜବତ। ବାଘ ଛାଲ କାରବାର କରୁଥିବା ତିନି ଜଣଙ୍କୁ ଗିରଫ କଲା ଏସଟିଏଫ୍। କେଉଁ ଜଙ୍ଗଲରୁ ବାଘ ଶିକାର କରିଥିଲେ ସେ ନେଇ ଖୋଳତାଡ଼ କରୁଛି ଏସଟିଏଫ୍। 77 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବା ପାଇଁ ଆଜି ହାଇଦ୍ରାବାଦ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ମୁଁ ସବୁବେଳେ ଋଣୀ। ଏଥର କମ୍ପିବ ଧାମନଗର, ଦେଖିବାକୁ ମିଳିବ ଷ୍ଟାର ଟକ୍କର। ସବୁ ଦଳର ଷ୍ଟାର ପ୍ରଚାରକଙ୍କ ଭିଡ଼ ଜମିବ ଧାମନଗରରେ। ଗ୍ରାଉଣ୍ଡରେ ଦେଖାଇଲେ କମାଲ। ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ ଗିରଫ ମାମଲା, 5 ଦିନ ପାଇଁ ଜେଲ୍ ଭିତରେ ପଚରା ଉଚରା କରିବାକୁ ଅନୁମତି ଲୋଡ଼ିବ ଖଣ୍ଡଗିରି ଥାନା ପୋଲିସ। କାଲି ଭୁବନେଶ୍ୱର ଏସଡିଜେଏମଙ୍କ କୋର୍ଟରେ କରାଯିବ ଆବେଦନ।